ଯାତ୍ରୀଙ୍କଠୁ ଲୁଟୁଛନ୍ତି ହଜାର ହଜାର ଟଙ୍କା। କ୍ୟାମେରା ଦେଖି ଚମକି ପଡ଼ିଲେ ବସ୍ କଣ୍ଡକ୍ଟର। ଡରିକି କହିଲେ, ଭିଡିଓ ଭାଇରାଲ କରନି, ମୋ ଟଙ୍କା ଫେରେଇ ଦେଉଛି। ଆଗରୁ କେତେ ଏମିତି ଲୁଟିଛ, ଯଦି ଫେରାଇବାର ଅଛି ସବୁ ଫେରାଅ। ରାଜଧାନୀର ରାଜରାସ୍ତା ଉପରେ ଲୋକଙ୍କଠୁ କଳା କନା ବୁଲେଇ ଲୋକଙ୍କ ଠାରୁ ଲୁଟି ନେଉଛନ୍ତି ପୁଳା ପୁଳା ଟଙ୍କା। ଆଉ ବସ୍ ଭିତରେ ଥିବା କଣ୍ଡକ୍ଟର ସାଜିଛି ଲୁଟେରା। ବସ୍ରେ ଯାଉଥିବା ଯାତ୍ରୀଙ୍କ ପାଖରୁ ଲୁଟି ନେଇଯାଉଛି ଟଙ୍କା। ଶିକାରୀ ମାଛ ଧରିଲା ପରି ଲୋକମାନଙ୍କୁ ଡାକି ଆଣି ବସେଇ ଦେଉଛି ବସ୍ ଭିତରେ। ଆଉ ଥରେ ସେ ବସ୍ରେ ଯାତ୍ରା ଆରମ୍ଭ କରିଦେଲା ପରେ ଲୋକମାନଙ୍କ ପାଖରୁ ସବୁ କିଛି ଲୁଟି ନେଇ ତାଙ୍କୁ କାଙ୍ଗାଳ କରି ରାସ୍ତା ଉପରେ ଛାଡ଼ି ଦେଉଛି। ନିରୀହ ଚେହେରା ପଛରେ ଲୁଚି ରହିଛି ଏକ ବିରାଟ ଲୁଟେରାର କାମ। ଯାତ୍ରୀଙ୍କ ଆଖିରେ ପଟି ବାନ୍ଧି ତାଙ୍କ ପାଖରୁ ସବୁ କିଛି ନେଇଯାଉଛି। ଆଉ ବିଚରା ନିରୀହ ଯାତ୍ରୀମାନେ ବାଧ୍ୟ ହୋଇ ସେ ବସ୍ କଣ୍ଡକ୍ଟରର କଥା ମାନି ସେ ମାଗୁଥିବା ଟଙ୍କାକୁ ବଢେଇ ଦେଉଛନ୍ତି ସେ କଣ୍ଡକ୍ଟର ହାତରେ। ଆଜ୍ଞା ହଁ, ଆପଣମାନେ ଥରେ ଦେଖନ୍ତୁ ଏ ଭିଡିଓଟିକୁ, କିପରି ଭାବରେ ଲୋକମାନଙ୍କ ପାଖରୁ ଅଧିକ ଟଙ୍କାର ଭଡ଼ା ଆଦାୟ କରି ଲୋକମାନଙ୍କୁ ଲୁଟି ନେଉଛି ଏ ବସ୍ କଣ୍ଡକ୍ଟର। ବସ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ କିଲୋମିଟର ପିଛା କେବଳ 157 ପଇସା ଥିବାବେଳେ ତାଠାରୁ ଅନେକ ଅଧିକ ଗୁଣର ଭଡ଼ା ଆଦାୟ କରୁଥିବା ନଜରକୁ ଆସିଥିଲା।
କଣ ପାଇଁ କହୁନାହାନ୍ତି ଆପଣ? ଟଙ୍କା ହିସାବରେ ହେଲେ 60 କିଲୋମିଟର କେତେ ଟଙ୍କା ହେଲା?
57 ପଇସା।
କି ଏବେ ହଉ।
ଟଙ୍କେ 57।
ହଁ, ହିସାବ କର, କେତେ ଟଙ୍କା ହେଲା ହିସାବ କର।
ଆରେ ମା, ରୁହ, କାଇଁ ବ୍ୟସ୍ତ ହଉଛ? ତ କାଇଁ ଛାଣ୍ଡି ହଉଛ? ରୁହ, ତମକୁ କଣ ଅଧିକ ପଇସା ନେଇଗଲି?
60 କିଲୋମିଟର, 60 କିଲୋମିଟରକୁ ଇଣ୍ଟୁ ଟଙ୍କେ 57 ତ।
କେତେ ପଇସା ଆପଣ ଦେଇଛନ୍ତି?
100 ଟଙ୍କା ଦେଇଛି, ଏ 200 ଟଙ୍କା ଦେଇଥିଲି।
ହଁ, 100 ଟଙ୍କା ଫେରେଇଛି।
ହୁଁ, ଆପଣ 100 ଟଙ୍କା କାଟିଲେ ଏବେ ସାଙ୍ଗେ ସାଙ୍ଗେ।
ହଁ, ଦଉଛି ତ, ଟିକେଟ ନେଇଯାଉ।
ହଁ, ଟିକେଟ ଦିଅନ୍ତୁ।
ଆମର 100 ଟଙ୍କା ଫେରାନ୍ତୁ।
ତମର ଫେରେ ଆବନି, ତମର ଦେଖିଛି।
ତାଙ୍କର କୋଉଠି ଯିବେ ସେମାନେ?
ଆମେ କଟକ ଯିବୁ। ଆଇଲୁ 100 ଟଙ୍କାରେ, ଇଏ କହୁଛନ୍ତି 100 ଅଧିକା।
ଟିକେଟ ରଖ, ଚାଲ। କେତେ ପଇସା ଭଡ଼ା? ତମେ ଟିକେଟ ଦେଇଛି, ବ୍ୟସ୍ତ ନା। କେତେ ପଇସା ନଉଛ ଦେଖ, ତମ ଟିକେଟ ଦେଲି।
ଆପଣ କେତେ ଟଙ୍କା ନେଲା?
500 ଦେଇଥିଲି, ସେ 200 ଫେରେଇଛନ୍ତି।
ଆଉ ପଛରେ କେତେ ଟଙ୍କା ଲେଖିଛି?
20 ଟଙ୍କା ନା 30 ଟଙ୍କା ଲେଖିଛି।
20 ଟଙ୍କା ଫେରେଇବ ଲେଖିଛି ତ, 20 ଟଙ୍କା ଲେଖିଛି।
ସେହି ବସ୍ରେ ଲାଗିଥିବା ସୂଚନା ଅନୁସାରେ ପୁରୀରୁ ଭୁବନେଶ୍ୱର 60 କିଲୋମିଟର ରାସ୍ତାକୁ 94 ଟଙ୍କା 2 ପଇସା ହେଉଥିବା ବେଳେ ବସ୍ କଣ୍ଡକ୍ଟର ଲୋକଙ୍କ ପାଖରୁ 200 ଟଙ୍କାରୁ ଅଧିକ ଭଡ଼ା ଆଦାୟ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏଇଟା ଜଣେ କି ଦୁଇ ଜଣ ନୁହେଁ, ସେ ବସ୍ରେ ଯାତ୍ରା କରୁଥିବା ଅନେକ ଯାତ୍ରୀଙ୍କ ପାଖରୁ ଟଙ୍କା ଲୁଟୁଥିଲା ସେହି କଣ୍ଡକ୍ଟର। ଚୋର ଘର ସବୁବେଳେ ଅନ୍ଧାର ନଥିବା ଭଳି ଆଜି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଛି ସେ ଲୁଟେରା କଣ୍ଡକ୍ଟରର ଚେହେରା। ଲୋକମାନଙ୍କ ପାଖରୁ ବସ୍ ଭଡ଼ା ବାବଦରେ ଅଧିକ ଟଙ୍କା ଲୁଟି ନେଉଥିବା ବେଳେ ଜଣେ ଯାତ୍ରୀ ତାର ମୁଖକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ବସ୍ ଭଡ଼ା ବାବଦକୁ କେତେ ଟଙ୍କା ଦେବାକୁ ହେବ ତାର ଗୋଟି ଗୋଟି କରି ହିସାବ ମାଗି ତା ମୁହଁକୁ ବନ୍ଦ କରିଦେଇଥିଲେ। କେବଳ ତା ନିଜର ନୁହେଁ, ବରଂ ବସ୍ରେ ଥିବା ଅନ୍ୟ ଯାତ୍ରୀମାନଙ୍କର ଉଚିତ ବସ୍ ଭଡ଼ାକୁ ଆଦାୟ କରିଥିଲେ ସେହି କଣ୍ଡକ୍ଟର ପାଖରୁ। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।